ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳରେ ଚାଲିଛି ମାଫିଆଙ୍କ ଆତଙ୍କରାଜ। ଚୋରା ଗାଡ଼ି ଧରାପଡ଼ିବାରୁ ବନ କର୍ମଚାରୀଙ୍କୁ ଟାର୍ଗେଟ କରି ଆକ୍ରମଣ କରିଛନ୍ତି ମାଫିଆ। ଏପରି ଅଭିଯୋଗ ଆଣିଛନ୍ତି ଉଦଳା ବନାଞ୍ଚଳରେ କାର୍ଯ୍ୟରତ ପାରା ଫରେଷ୍ଟର ଅନନ୍ତ ନାରାୟଣ ଚୌଧୁରୀ। ମିଳିଥିବା ସୂଚନା ଅନୁଯାୟୀ, ଗତ ଅକ୍ଟୋବର ମାସରେ ଜଣେ ମାଫିଆଙ୍କର ଏକ ମାଙ୍କଡ଼ା ପଥର ଗାଡ଼ିକୁ ବନ ବିଭାଗ ଜବତ କରିଥିଲା। ଆଉ ପାରା ଫରେଷ୍ଟର ଅନନ୍ତ ନାରାୟଣ ଚୌଧୁରୀ ଜବତ ହୋଇଥିବା ସେହି ଟ୍ରକକୁ ଚଲାଇ କାର୍ଯ୍ୟାଳୟକୁ ଆଣିଥିଲେ। ତେଣୁ ସେହିଦିନଠାରୁ ମାଫିଆମାନେ ବାରମ୍ବାର ଫରେଷ୍ଟରଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏପରିକି ଉଦଳା କଲେଜ ରାସ୍ତାରେ ଅନନ୍ତ ନାରାୟଣଙ୍କୁ ଏକୁଟିଆ ପାଇ 3 ଜଣ ମାଫିଆ ମିଳିତ ଭାବେ ତାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି। ଏନେଇ ସେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ମୋ ନାଁ ଅନନ୍ତ ନାରାୟଣ ଚୌଧୁରୀ। ମୁଁ ଉଦଳା ବନାଞ୍ଚଳ ଅଫିସରେ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରେ। ଗତ 15/10/2025 ତାରିଖରେ ଗୋଟେ ମାଙ୍କଡ଼ା ଗାଡ଼ି ଆମେ ଧରିଥିଲୁ। ତା ଆଗରୁ ବି ଧରିଛୁ ମାଙ୍କଡ଼ା ଗାଡ଼ି ବହୁତ। ଆଉ ଶିମିଳିପାଳ କଡ଼ରୁ ସେମାନେ ମାଙ୍କଡ଼ା ଆଣୁଛନ୍ତି, ଅହରହ ମାଙ୍କଡ଼ା ଚଲାଉଛନ୍ତି। ଆମେ ଧରିଲୁ ବୋଲି ଆମକୁ ସେ ପିଟାମରା କଲେ କାଲି।
କୋଉଦିନ ଧରିଥିଲେ ଗାଡ଼ି?
15/10/2025 ତାରିଖରେ ତାର ଅଭିରାମ ନାମକ ଏକ 407 ଟ୍ରକ୍ ଧରିଥିଲୁ ଆମେ।
ଆଉ କିଏ କିଏ ପିଟିଲା ଆପଣଙ୍କୁ?
ସେ ଟ୍ରାକ୍ଟର ମାଲିକ ପୁହାଣ, ସେ ତା ନାଁ ରାଜୁ, ତା ଭଲ ନାଁଟା ହେଉଛି ପ୍ରଶାନ୍ତ ପୁହାଣ। ଆଉ ତାଙ୍କର ଏଠି ଗାଁର ହେଉଛି ନିତିଆ ବୋଲି ତା ଡାକ ନାଁ ନିତିଆ, ତା ଭଲ ନାଁ ମୁଁ ଜାଣିନାହିଁ। ଆଉ ଶାଳଖୁଣ୍ଟାରେ ଜୀବନ ବୋଲି ଜଣେ ପିଲା।
କାହିଁକି ପିଟିଲା?
ସିଏ ଆଉ ଧରିତେ ଯିବାନି, ସେମାନେ ମାଙ୍କଡ଼ା ଘର ଚଲେଇବେ। ଆଉ ମୁଁ ଚଲେଇକି ଆଣେ ଗାଡ଼ି, ସେଥିପାଇଁ ମୋତେ ପିଟିଲେ।
ଆପଣଙ୍କୁ କାହିଁ ପିଟିଲା? ସେଇଥିପାଇଁ। ଫରେଷ୍ଟ ଅଫିସରେ କାମ କରନ୍ତି?
ମୁଁ ଫରେଷ୍ଟ ଅଫିସରେ କାମ କରେ।
କ'ଣ ଅଛନ୍ତି ଫରେଷ୍ଟ ଅଫିସ?
ମୁଁ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରେ। ଆଉ ହଁ, ଅଫିସରଙ୍କୁ ଜଣେଇଛି ମୁଁ କାଲି।
ଆପଣ ଅଫିସରେ ଜଣେଇଲେ? କ'ଣ କହିଲେ?
ସିଏ ସାର୍ଙ୍କୁ କହିଛନ୍ତି, IIC ସାର୍ଙ୍କୁ, ଯେ ଯାଇକି ଏଫଆଇଆର୍ ଦେବା ପାଇଁ କହିଲେ। ମୁଁ ଆସିଛି ଥାନାକୁ ଏଫଆଇଆର୍ ଦେବା ପାଇଁ। ଆଉ
ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପୋଲିସ ଧରିଲାଣି ସେମାନଙ୍କୁ?
ନା, ସେମାନଙ୍କୁ ଧରିନାହାନ୍ତି। ଏଫଆଇଆର୍ କପି ଏଇନା ମୁଁ ନେଇକି ଯିବି। ଆଉ ନେଇକି ଯାଇକି ସେ ଏଫଆଇଆର୍ କପି ମୋ ରେଞ୍ଜ ଅଫିସରଙ୍କୁ ଦେବି, ସିଏ ଉପରସ୍ଥ ଅଫିସରଙ୍କୁ ଜଣେଇବେ ଏ ଘଟଣା ବାବଦରେ। ଆଉ ହଁ, ଡ୍ୟୁଟି କରିବି, ଡ୍ୟୁଟି ଚାଲୁ ରହିବ, ଧରିବା ଚାଲୁ ରହିବ।
ଆଉ ଡ୍ୟୁଟି କରିବ?
ମୁଁ ମାରିଦେନେ ବି ମୁଁ ଧରିବା ପାଇଁ ରେଡ଼ି, ପୁରା ଗାଡ଼ି ଧରିବି। ଶିମିଳିପାଳ ଆମର ଗର୍ବ, ତେଣୁ ଶିମିଳିପାଳ କଡ଼ରୁ ପଥର ଆଣୁଛନ୍ତି, ତା ପାଇଁ ଆମେ ମରିଗଲେ ବି ଆମେ ଜାଣିବା ଯେ ଗୋଟେ ଇଏ ହେଇଗଲା। ପିଟିକି ମାରିନେ ବି ଆମେ ଗାଡ଼ି ଧରିବୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।